ମଦ୍ୟପ ଯୁବକର ଅମାନୁଷିକ କାର୍ଯ୍ୟ, ବଡ଼ ଭାଉଜଙ୍କୁ ଅସଦାଚରଣ ଅଭିଯୋଗ। ବିରୋଧ କରି ବଡ଼ବାପା ମାଡ଼ ଖାଇଲେ। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ବଡ଼ବାପାକୁ ମାଡ଼। ମଦ ପିଇ ହିତାହିତ ଜ୍ଞାନ ଭୁଲିଗଲା ପୁତୁରା। ରୋଷେଇ କରୁଥିବା ବେଳେ ବଡ଼ ଭାଉଜଙ୍କୁ ଅସଦାଚରଣ କଲା। ଆଉ ବିରୋଧ କରିବାରୁ ବଡ଼ ବାପାଙ୍କୁ ଘରୁ ଘୋଷାଡ଼ି ଆଣି ଦାଣ୍ଡରେ ପିଟିଲା ପୁତୁରା। ଘରେ ବଡ଼ ଭାଇ ନଥିବା ବେଳେ ମନ ଇଚ୍ଛା ବଡ଼ ବାପାକୁ ବାଡ଼େଇଲା। ପୁତୁରାର ଏଭଳି ଭୟଙ୍କର ରୂପ ଦେଖି ଗାଁ ଲୋକେ ବି ପାଖକୁ ଗଲେନି। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଭାଉଜ ପ୍ରଭାତୀ ଦେହୁରୀ। ଏହି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରାସୋଳ ଥାନା ଅନ୍ତର୍ଗତ ନବକିଶୋରପୁର ଶବର ସାହିରେ। ପୁତୁରାର ଅମାନୁଷିକ କାର୍ଯ୍ୟ ଦେଖି ଭୟରେ ଅଞ୍ଚଳବାସୀ। ବୁଧବାର ସନ୍ଧ୍ୟାରେ ନବକିଶୋରପୁର ଶବର ସାହିର ଜିତେନ୍ଦ୍ର ଦେହୁରୀ ଓରଫ ଜିତୁ ନିଜ ବଡ଼ବାପାଙ୍କ ବୋହୂଙ୍କୁ ଅସଦାଚରଣ କରିବାରୁ ବଡ଼ବାପା ପ୍ରଫୁଲ୍ଲ ଦେହୁରୀ ବିରୋଧ କରିଥିଲେ। ଉତ୍ତ୍ୟକ୍ତ ହୋଇ ବଡ଼ବାପାକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲା ପୁତୁରା। ଏଭଳି ଅମାନବିକ ଦୃଶ୍ୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ମଦ୍ୟପ ଯୁବକ ଜିତୁ ବୃଦ୍ଧ ବଡ଼ବାପାକୁ ଗାଁ ଦାଣ୍ଡରେ ଅତି ଅମାନୁଷିକ ଭାବେ ମାଡ଼ ମାରୁଥିଲା ବେଳେ ଦେଖଣାହାରୀ ସାଜିଥିଲେ ଗ୍ରାମବାସୀ। କାରଣ ଜିତୁ ଏତେ ଉଗ୍ର ରୂପ ଧରିଥିଲା ଯେ ଭୟରେ କେହି ଛଡ଼ାଇବାକୁ ସାହସ କରିନଥିଲେ। ଘଟଣାକୁ ନେଇ ଭାଉଜ ପ୍ରଭାତୀ ଦେହୁରୀ ରାସୋଳ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଜିତୁକୁ କାବୁ କରିବା ସହ ଥାନାରେ ଅଟକ ରଖିଛନ୍ତି। ସେପଟେ ଆହତ ପ୍ରଫୁଲ୍ଲ ଦେହୁରୀଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରାଇଛନ୍ତି ତାଙ୍କ ପୁଅ ଅକ୍ଷୟ ଦେହୁରୀ।
ମୁଁ ରୋଷେଇ କରୁଥିଲି, ସେ ମୋ ପଛକୁ ଯାଇକି ଧଇଲା। ତାପରେ ଏଠୁ ମୋ ପୁଅ କହିଲା, ମୋ ବୋଉକୁ କ'ଣ ଧରୁଛୁ? ତୁ ପାଟି କରନି। ତାପରେ ବାପାଠୁ ଆସିଲେ ଛେଳି ପିଟିବାକୁ ଭାତ ଖାଇବାକୁ। ହେଲେ ବାପା କହିଲେ, ଆଉ ସିଏ ପରା ତୋର ମା ସମାନେ, ବଡ଼ ଭାଉଜ ମା ସମାନେ, ତୁ କ'ଣ ମା ଉପରେ ଚଢ଼ି ଯାଉଛୁ? ସେତିକିରେ ମୋ ଶ୍ୱଶୁରକୁ ସେ ଘୋଷାରିକି ଘର ଯାକ ପିଟି ପିଟି ବାଡ଼େଇଲା। ସେଠୁ ମୁଁ କହିଲି ରହ ରହ କହିଲା, ଆସିକି ମୋତେ ଦୁଇ ଚାରି ପିଠା ପକେଇଦେଲା।
ମୁଁ ନଥିଲି ଘରେ, ମୋ ସ୍ତ୍ରୀ କି କ'ଣ ମୋ ଭାଇ କ'ଣ କହିଛି। ତାପରେ ମୁଁ ଆସିଲା ପରେ ମୋ ବାପାକୁ କ'ଣ ବାଡ଼ାବାଡ଼ି କରିଛି ଆଉ ଘୋଷାରିକି ବାଡ଼େଇ ପକେଇଛି। ତାହେଲେ ମୁଁ ତାକୁ ନେଇକି ଯିବି ହିନ୍ଦୋଳ। ଭାଇ ବାଡ଼େଇଛି ଜିତୁ, ମୋ କକା ପୁଅ ଭାଇ। ଏବେ ସାର୍ କ'ଣ କରାଯିବ? ତାକୁ ମୁଁ ଦରଖାସ୍ତ ଦେଇଛି ଥାନାରେ, ତାପରେ ନେଇକି ବାପାକୁ ଯିବି ହିନ୍ଦୋଳ।
ଘରୋଇ କଳି ଯେ ଏମିତି ଉଗ୍ର ରୂପ ନିଏ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ମଦ ପାଇଁ ଏମିତି କେତେ ଯେ ପରିବାର ଛାରଖାର ହେଉଛି ହିସାବ ନାହିଁ। ତେବେ ଘଟଣାକୁ ନେଇ ନ୍ୟାୟ ଦାବି କରିଛନ୍ତି ଅକ୍ଷୟ ଦେହୁରୀ ଓ ତାଙ୍କ ସ୍ତ୍ରୀ ପ୍ରଭାତୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।